ମୋର ପ୍ରତ୍ୟେକ ଅଙ୍ଗନବାଡ଼ି ମା, ମାଉସୀ ଆଉ ୱାର୍କର ମାନେ, ଏମିତିକି ଦିଦି, ଭଉଣୀ, ପ୍ରତ୍ୟେକଙ୍କୁ ମୁଁ ଆନ୍ତରିକ ନମସ୍କାର କରୁଛି ମୋ ଚ୍ୟାନେଲ ତରଫରୁ। ନମସ୍କାର। ତ ଆଜି ଆମେ ଜାଣିବାକୁ ଯିବା, ମୁଁ ଆଜି କେବଳ ମୋ ଅଙ୍ଗନବାଡ଼ି ଦିଦିମାନଙ୍କର ହୃଦୟରେ ଅଙ୍ଗରେ ଲିଭେଇବା ପ୍ରତ୍ୟେକ ବିଷୟ ଗୁଡ଼ାକ, ଯାହା ତାଙ୍କେ ଅନୁଭବ କରୁଛନ୍ତି ଡ୍ୟୁଟି କରି, ଆଉ କେତେ ପରିଶ୍ରମ କରୁଛନ୍ତି, ଆଉ ସେମାନଙ୍କର କେତେ ସମୟ ବିତୁଛି, ଆଉ ସେମାନଙ୍କର ପରିଶ୍ରମ କେତେ, ଆଉ ସେମାନଙ୍କର ଦରମା କେତେ ଆସୁଛି ଖାତାକୁ, ଆଉ ତାହା କ'ଣ ସରକାରଙ୍କ ଦୃଷ୍ଟିରେ ତାହା ଠିକ୍ ନା ଭୁଲ। ଅନେକ ଲୋକ ଆଜି ବି ସେଇ ଟାଇପ୍ର ଅଫିସିଆଲ ୱାର୍କ କରୁଛନ୍ତି, ଅନେକ ପ୍ରକାର ଅଫିସିଆଲ ଜବ୍ କରୁଛନ୍ତି, ଯେଉଁମାନଙ୍କର ଦରମା 40ରୁ 60 ହଜାର ଟଙ୍କା ଲେଖା ଦରମା। ମାନେ ଦେଖନ୍ତୁ, 60,000 ଦରମା ଯଦି ଗୋଟିଏ ଅଫିସିଆଲି ଜବ୍ କରୁଥିବା ଲୋକମାନଙ୍କର, ତ ଦିନକୁ ସେମାନଙ୍କୁ ପର ଡେ 2000 ରୁପିସ୍, ମାନେ ଗୋଟିଏ ଦିନର ସେମାନଙ୍କର ମଜୁରୀ 2000 ଟଙ୍କା ଲେଖା ପଡ଼ୁଛି। କିନ୍ତୁ ଆଜି ଯଦି ଆମେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଚିନ୍ତା କରିବାକୁ ଯିବା, ତ ସେମାନଙ୍କୁ ଦିନକୁ କେତେ ପଡ଼ୁଛି ଆପଣମାନେ ଭାବି ଦେଖନ୍ତୁ। ମାନେ 200ରୁ 250, ମାନେ 250 ଟଙ୍କା ଲେଖା ମଧ୍ୟ ସେମାନଙ୍କୁ ପଡ଼ୁନି ଗୋଟିଏ ଦିନର ମଜୁରୀ। ଯଦି ଆଜି ଆମେମାନେ ଗୋଟେ ଲେବର ହିସାବରେ ଯଦି ଆମେ ଚିନ୍ତା କରିବା, ଯେମିତି ମାଟି, ଗୋଡ଼ି, ସିମେଣ୍ଟ, ବାଲି, ପଥର କାମରେ ଯେଉଁ ଲୋକମାନେ କାମ କରନ୍ତି, ମୁଁ ମଧ୍ୟ ସେ ମିଡ଼ିଲ୍ କ୍ଲାସ୍ରୁ, ସେଇ ମିଡ଼ିଲ୍ କ୍ଲାସ୍ ବା ମିଡ଼ିଲ୍ ଫ୍ୟାମିଲି, ମୁଁ ମଧ୍ୟ ଗୋଟେ ଦିନ ମଜୁରିଆ, ମୁଁ ମଧ୍ୟ ଗୋଟେ ଦିନ ମଜୁରୀ କାମ କରେ। ତ ଯଦି ଆମେ ସେଇ ଟାଇପ୍ର ଗୋଟିଏ ଦିନ ଯଦି ସେମାନଙ୍କୁ ଚିନ୍ତା କରିବା, ଆଜି 400ରୁ 500 ଟଙ୍କା ଆମ ଓଡ଼ିଶାରେ ଦିଆଯାଉଛି। ଆପଣମାନେ ବ୍ରହ୍ମପୁର ଦେଖନ୍ତୁ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଭଞ୍ଜନଗର ବା ଆମର ବାଲିଗୁଡ଼ା ଡିଷ୍ଟ୍ରିକ୍ଟ କୁହନ୍ତୁ ବା ସମ୍ବଲପୁର, କଳାହାଣ୍ଡି, ଯେକୌଣସି ଆମ ଓଡ଼ିଶା ଭିତରେ ଯଦି ଆପଣମାନେ ଦେଖିବେ ନା, ପର ଡେ ଗୋଟେ ଲେବର ଲୋକଙ୍କୁ 400ରୁ 500 ଟଙ୍କା ଦିଆଯାଉଛି। କିନ୍ତୁ ଯାହାଙ୍କୁ ଆମେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, ତାର ଜନ୍ମରୁ, ମାନେ ମାର ଗର୍ଭରୁ ଆରମ୍ଭ କରି ତାର ପ୍ରଥମ ପାହୁଚ, ପ୍ରଥମ ଫାଉଣ୍ଡେସନରୁ ଯଦି ଆମେ ଦେଖିବା, ପ୍ରଥମ ଫାଉଣ୍ଡେସନରୁ କେବଳ ଆମର ଆଶା ଦିଦିମାନେ ବା ଆମର ଅଙ୍ଗନବାଡ଼ି ୱାର୍କର ମାନେ ହିଁ ସେ ସମସ୍ତ ଦାୟିତ୍ୱକୁ ତୁଲେଇଥାନ୍ତି। ଗୋଟିଏ ମାଆକୁ ମନେ ନଥାଏ ଯେ ସେ ଗର୍ଭବତୀର କେତେ ମାସ ଚାଲୁଛି, କିନ୍ତୁ ଗୋଟେ ଆଶା ମା ମାନଙ୍କୁ, ଗୋଟେ ଅଙ୍ଗନବାଡ଼ି ୱାର୍କର ମା ମାଉସୀମାନଙ୍କୁ ତାହା ମନେ ଥାଉଛି। ଆଉ ସେମାନଙ୍କ ଡେଲିଭରି ପିରିୟଡ଼ ଗୁଡ଼ାକ ମଧ୍ୟ ସେମାନେ ଜାଣିଥାନ୍ତି ଯେ କେଉଁ ତାରିଖ, କେଉଁ ମାସ ସେମାନଙ୍କର କମ୍ପ୍ଲିଟ୍ ହେଉଛି। ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଜନ୍ମରୁ ଯଦି ଜନ୍ମ ତାଲିକା ଖୋଜିବା, ତ ସେଇ ପ୍ରଥମକୁ ଯିବାକୁ ପଡ଼ିବ, ସେ ଅଙ୍ଗନବାଡ଼ି ୱାର୍କରମାନଙ୍କ ନିକଟକୁ ଯିବାକୁ ପଡ଼ିବ ଯେ ସେମାନଙ୍କର ଡେଥ୍ ସାର୍ଟିଫିକେଟ୍, ବାର୍ଥ ଡେ ହଉ କିମ୍ବା ଡେଥ୍ ଡେ ହଉ। ଦେଖନ୍ତୁ, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଟିକିନିକି ଖବର ଆମର ସେଇ ମା ମାଉସୀମାନେ ରଖିଥାନ୍ତି। କିନ୍ତୁ ସେମାନଙ୍କୁ ସରକାର ଦରମା ଦେବା ବେଳେ ଏତେ କୁଣ୍ଠିତ, ଏତେ କଞ୍ଜୁସ କାହିଁକି? ଯଦି ଏହା ସରକାରଙ୍କ ନିକଟରେ ଠିକ୍ ପରି ମନେ ହେଉଛି, ଆଜି ଦିନ ମଜୁରିଆ ମାନଙ୍କୁ 500 ଟଙ୍କା ଗୋଟେ ଦିନରେ ମଜୁରୀ ମିଳୁଛି, ତ ଏମାନଙ୍କର ପରିଶ୍ରମ କ'ଣ ତାଠାରୁ ବି କମ୍? ଅନେକ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାନେ ଅନେକ ପ୍ରକାର ଅଫିସିଆଲି ଜବ୍ କରୁଥିବା ଲୋକମାନେ ଘୁଙ୍ଗୁଡ଼ି ମାରିକି ଶୁଅନ୍ତି କ୍ଲାସରେ। ମୁଁ କାହାକୁ ଏହା ଅଙ୍ଗୁଳି କରି କହିବା ପାଇଁ ମୁଁ ଚାହେଁନି, କିନ୍ତୁ ମୁଁ ଯାହା କହୁଛି ଠିକ୍ ହିଁ କହୁଛି। କିନ୍ତୁ ଏମାନେ ଗୋଟିଏ ଦେଖନ୍ତୁ ଆପଣମାନେ, ମାନେ ଗୋଟିଏ ବୃଦ୍ଧ ବୟସରେ, ବୃଦ୍ଧା ଅବସ୍ଥାରେ ଯଦି ଗୋଟେ 60, 70, 80 ବର୍ଷର ଗୋଟିଏ ବୁଢ଼ୀ ମା ବା ବୁଢ଼ୀ ବାପା ମାକୁ ସମ୍ଭାଳିବା ଯେତିକି ଆଉ ଗୋଟିଏ ଦାୟିତ୍ୱବାନ ରହେ ନିଜ ପାଖରେ, ଗୋଟେ ଛୋଟ ଶିଶୁକୁ ସେମିତି ଦାୟିତ୍ୱ, ତାଠାରୁ ବି ଅଧିକ ଦାୟିତ୍ୱ ନେବାକୁ ପଡ଼ିଥାଏ। ତ ଦିନ ସାରା ଗୋଟିଏ ଛୋଟ ଶିଶୁଙ୍କୁ, ଗୋଟିଏ ପିଲାକୁ ଗୋଟେ ପରିବାର ଭିତରେ ବାପା ମା ମାନେ ବେଳେବେଳେ ବିରକ୍ତ ହେଇଯାଆନ୍ତି ସେମାନଙ୍କର ହରକତ ଦେଖିକି, ସେମାନଙ୍କର ଦୁଷ୍ଟାମି ଦେଖିକି, ସେମାନଙ୍କର ଚଗଲାକୁ ଦେଖିକି, ସେମାନଙ୍କର ଯେଉଁ ଉଦ୍ବିଗ୍ନ, ଯେଉଁ ଏପଟ ସେପଟ ଦୌଡ଼ିବା, ଯେଉଁଠି ବସ କହିଲେ ସେଇଠି ବସିବା ନା, ଯେଉଁଠି ଉଠ କହିଲେ ନ କହିବା ଜାଗାରେ କରିଥିବା, ନ କରିବା ଜାଗାରେ କହିଥିବା, ଏହିପରି ଟାଇପ୍ର ବିଷୟ ଗୁଡ଼ାକ ମଧ୍ୟ ସେମାନେ ସମ୍ମୁଖ କରି ସେ ସବୁକୁ ସେମାନେ ସମ୍ଭାଳିକି ସେମାନଙ୍କୁ ସଜାଡ଼ନ୍ତି। ମାଟି ଯେତେବେଳେ ଆପଣମାନେ ଦେଖିଥିବେ, ମାଟି ଗୁଳା ଗୁଡ଼ାକ ଏବେ ତ ବର୍ତ୍ତମାନ ଆଉ ଆଗାମୀ ଦିନରେ ଆଉ ପର୍ବ ଆସୁଛି, ପୂଜା ଆସୁଛି, ଯେଉଁ ମାଟିକୁ ଯେଉଁ ପାଣି ଦେଇ ଚକଟି ଥିବା ସମୟରେ ତାହା ଦେଖିଲେ ଆପଣମାନେ ସେ ପାଖକୁ ମଧ୍ୟ ଲାଗିବେନି।
କିନ୍ତୁ ଯେତେବେଳେ ତାକୁ ଗୋଟେ ରୂପ ଦିଆଯାଏ ନା, ଆପଣମାନେ ସେଇଠି ଆଣ୍ଠେଇ ପଡ଼ନ୍ତି। ୟାର କହିବାର ଉଦ୍ଦେଶ୍ୟ ହେଲା, ଛୋଟ ପିଲାମାନେ ତଦ୍ରୂପ ଗୋଟେ ମାଟି ପିତୁଳା ସଦୃଶ। ସେମାନଙ୍କୁ ଯେତେବେଳେ ରୂପ ଦେଇ ସଜାଡ଼ନ୍ତି, ନିଜର ଗୋଟେ ଭଲ ଭବିଷ୍ୟତ ଗଢ଼ିବା, ନିଜର ଗୋଟେ ଆଚାର ବ୍ୟବହାରକୁ ଗଢ଼ିବା, ଲୋକଙ୍କ ବଡ଼ଙ୍କ ସହିତ କେମିତି ବ୍ୟବହାର କରିବା, କେମିତି ବାଟ ଚାଲିବା, ଏସବୁ ଯେଉଁ ଶିଖାନ୍ତି ପ୍ରକୃତରେ ଏକ ମା। ଆଉ ଯଦି ଆମେ ଦ୍ୱିତୀୟରେ ଦେଖିବାକୁ ଗଲେ ଗୋଟିଏ ଅଙ୍ଗନବାଡ଼ି ୱାର୍କର। କାରଣ ଗୋଟେ ଦିନର ଅଧା ଦାୟିତ୍ୱ ମା ତୁଲେଇଥାଏ ଆଉ ଅଧା ଦାୟିତ୍ୱ ଗୋଟେ ଅଙ୍ଗନବାଡ଼ି ୱାର୍କର ତୁଲେଇଥାଏ। ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ସମସ୍ତଙ୍କୁ ଦୃଷ୍ଟି ରଖି ସରକାର ନିଜେ କୁହନ୍ତୁ, ଯେଉଁ LG ମୋବାଇଲଟା ଯେଉଁ ଦେଇଥିଲେ, କେବଳ 2G କାପାସିଟିର ମୋବାଇଲ ସେଇଟା। ଆଜି ତ 5G ଜମାନା ଚାଲିଲାଣି। 2G ମୋବାଇଲରେ ସେମାନେ କ'ଣ ଏସବୁ ବଡ଼ ବଡ଼ ସଫ୍ଟୱେର୍ ଗୁଡ଼ାକ, ଏସବୁ ଅନଲାଇନ୍ କାମ ଗୁଡ଼ାକ କ'ଣ ସେମାନେ କରିପାରିବେ ନା କ'ଣ ସେଇଠି ଚାଲିବ? ଆଜି କାହା ହାତରେ ମଧ୍ୟ ସେ ମୋବାଇଲ ଲୋକ ଧରି ପାରୁନାହାନ୍ତି। କାହିଁକି? ଯେଉଁଠାରେ କିଛି କାମ ନାହିଁ, ତାହା ଧରିକିରି ଲାଭ କ'ଣ? ସେମାନେ ଉଧାର ବାଡ଼ି କରିକିରି ଲୋକଙ୍କ ଠାରୁ ଧାର ମାଗିକି ଆଉ ସେମାନେ ଗୋଟେ ଅନ୍ୟ ମୋବାଇଲ ଧରି ସରକାରଙ୍କର କାମ ଟିକନିକ ଭାବରେ, ଠିକ୍ ଭାବରେ, ଟାଇମିଂ ଭାବରେ ସେମାନେ କରିକି ଚାଲିଛନ୍ତି। ତ ସରକାର କାହିଁକି ସେମାନଙ୍କୁ ଦରମା ବଢ଼େଇବାରେ ଏତେ ପଛଘୁଞ୍ଚା? ହଁ, 1,80,000 କିମ୍ବା ତାଠୁ ଉର୍ଦ୍ଧ୍ୱ ୱାର୍କର୍ସ ଅଛନ୍ତି। କ'ଣ ଆଉ କୌଣସି ଜବରେ ନାହାନ୍ତି? ଆଉ କୌଣସି କାମରେ କ'ଣ ଏମିତି ଲୋକ ସଂଖ୍ୟା ନାହାନ୍ତି? କେବଳ ଏଇମାନେ ସରକାରଙ୍କୁ ଏତେ ଲୋକ ସଂଖ୍ୟା ଦେଖାଯାଉଛି ଯେ ଏମାନଙ୍କୁ 1000 ଟଙ୍କା ବଢ଼େଇଲେ ମଧ୍ୟ ଆଉ ମାସକୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ସରକାର ଭାବୁଛି, ସରି, 2 କୋଟି ଟଙ୍କା। ତ ସରକାରଙ୍କୁ ଏ ଉପରେ ଚିନ୍ତା କରିବାକୁ ପଡ଼ିବ। ତା ସହିତ ମୋର ପ୍ରତ୍ୟେକ ୱାର୍କର୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆଶା ମା ମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଅନେକ ପରିଶ୍ରମ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, କିନ୍ତୁ ଆପଣମାନେ କାହିଁକି ବିଫଳ ହେଉଛନ୍ତି? ଆପଣଙ୍କର ପ୍ରୋବ୍ଲେମ କୋଉଠି, ଆପଣଙ୍କର ଦୁର୍ବଳତା, ୱିକନେସଟା କୋଉଠି ଅଛି, ତାହା ଆପଣମାନେ ଖୋଜି ବାହାର କରନ୍ତୁ। ଆପଣମାନେ 10 ଜଣ ଯାଇଥିବେ, 10 ଜଣ ଭିତରୁ 6 ଜଣ ଗୋଟିଏ ଲକ୍ଷ୍ୟରେ ଥିଲାବେଳେ ଆଉ 4 ଜଣ ଅନ୍ୟ ବାଟରେ ଚାଲନ୍ତି। 10 ଜଣ ଥିବା ପିରିୟଡ଼ରେ 9 ଜଣ ଗୋଟିଏ ମନ ଥିଲାବେଳକୁ ଆଉ ଜଣେ ଅନ୍ୟ ମନସ୍କ ରୁହେ। କିଛି କିଛି ଲୋକ ଏବେଠାରୁ ଡିସାଇଡ୍ କରନ୍ତି, ଆମକୁ କ'ଣ ଦରକାର 21-22 ତାରିଖ ଆମକୁ ଯିବା ପାଇଁ, ଆମ ପରିବାର ଅଛନ୍ତି, ଆମ ପିଲାପିଲି ଅଛନ୍ତି। ଏମିତି ଯେଉଁ ଭାଙ୍ଗି ପଡ଼ିବେ, ଯଦି ମନମାଳିନ୍ୟ ଯଦି ନିଜ ଗ୍ରୁପରେ ଯଦି ହବ, ତାହେଲେ ଆପଣମାନେ କେମିତି ସକ୍ସେସଫୁଲ ହେବେ? ତ ମୁଁ ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ଆପଣମାନେ ପ୍ରଥମେ ନିଜ ବିଷୟରେ ଖୋଜନ୍ତୁ, ଆପଣଙ୍କ ଗ୍ରୁପରେ ଦେଖନ୍ତୁ। ଆପଣମାନେ ସମସ୍ତେ ଯିଏ ଯେକୌଣସି ଗ୍ରାମରେ ଥାଉ ନା କାହିଁକି, ଯିଏ ଯେକୌଣସି ଡିଷ୍ଟ୍ରିକ୍ଟରେ ଥାଉ ନା କାହିଁକି, ଆପଣମାନେ ସମସ୍ତେ ଏକ ଗୋଟିଏ କାମ କରନ୍ତି ଆଉ ଗୋଟିଏ ପ୍ରକାର ଦରମା ପାଆନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଭାବିବା ଦରକାର ଯେ ଆମର କୋଉଠି ଦୁର୍ବଳତା ଅଛି, ଯଦ୍ୱାରା ଅନେକ ପ୍ରକାର ଦୁଃଖ, କଷ୍ଟ, ଥଣ୍ଡା, କାକର, ଭୋକ, ଉପାସ, ଜ୍ୱର, ମୁଣ୍ଡ ବଥା, ପେଟ ବଥା ଇତ୍ୟାଦିକୁ ସମ୍ଭାଳିକିରି ଆପଣମାନେ ରାଲି କରିଥିଲା ସତ୍ତ୍ୱେ ବି ଆଜି କାହିଁକି ଫେଲୁର?